ଗୁଡ୍ ଇଭିନିଂ, ମୋର ସମସ୍ତଙ୍କୁ ନମସ୍କାର। ଆର୍ଟିଏସ୍ ମାଇ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଦେଖନ୍ତୁ, ଆମ ଘରକୁ ନୂଆ ଗେଷ୍ଟ କିଏ ଆସିଛନ୍ତି, ଚାଲନ୍ତୁ ଦେଖିବା। ବହୁତ ପ୍ରିୟ ଆଉ ବହୁତ ବଢ଼ିଆ ଆଉ ବହୁତ ସୁନ୍ଦର। ବ୍ଲାକ୍ ଟାଇଟ୍ କରିବା ବହୁତ ବଢ଼ିଆ। ଦେଖନ୍ତୁ, ଏଇଠି ଆଇଲା ଆମ ପୁତୁଲୁ। ହେଲେ ଚାନ୍ଦିନୀ, କ'ଣ ତୁ ପିନ୍ଧିଲୁଣୁ ଚୁରୁଦାର? ହଉ। ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ଜ୍ୱାଇଁ ଆମର ଚା ପିଇବେ ପୁରା ଖାଲି କ୍ଷୀରରେ। ତାଙ୍କ ପାଇଁ ବସେଇଛି ଏଠି ଚା, ସେପଟେ ବସିଛନ୍ତି। କାଲି ଆଇଲା ଆଣ୍ଟି, ଦିଦି, ଆଣ୍ଟି ରହିବ ଦିନ ଯାକ ଆଉ।
ଦିନ ଯାକ ରହିବି, ରାତିରେ ବି ରହିବୁ। ମୁଁ ଆମେ ସମସ୍ତେ ରହିବୁ ରାତିରେ।
ହଁ, ହଉ। ଦେଖିଲେ କେମିତି ଦଉଛି ତତେ ପିଇବାକୁ? ପିଉନୁ ତୁ, ପିଇଦେ ଟିକେ।
ପିଇଦେଲୁନି ଥଣ୍ଡା ଟିକେ?
କଣ?
ପିଇଲୁନି?
ମୁଁ ଯାଉଛି ପିଇବା।
ପିଇଦେ, ଥଣ୍ଡା ହେଇଯିବ ନହେଲେ।
ଯାଉଛି ପିଇବି ଆଉ। ତୁ ରହିବୁ ଆଜି? ଆଁ, ତୁ ଯାନି, ପାଠ ପଢ଼ିବାକୁ ପଡ଼ିବ। ତୁ ଯିବୁନୁ, ତୁ ରହିବୁ। ମାମା ଯାଉ ହେରି, ମାମା ଯାଉ ହେରି, ରହିକି ପଡ଼ିବ ଏଠି। ମନା କରୁଛି ଯିବନି ବୋଲି ଲୋ। ଆଁ।
ସମସ୍ତେ ଆଣ୍ଟି କାହିଁକି ଆସିବେ।
ତା ପିନ୍ଧେ। ଚାନ୍ଦିନୀ ବଜାଉଥିଲା ନା କଣ? ଚାନ୍ଦିନୀ ମାଇଲଟି, ଚାନ୍ଦିନୀ ମାରିଦେଲା। ବାଇ ଚାନ୍ଦିନୀ, କାଲି ଆସିବୁ ହେରି। ଆଁ, ସକାଳୁ ବସ ପଡ଼ି ତ ଜାଗାରେ ଯାଇକି ଯା। ହଁ, ହଉ, ଯା।
ଆଣ୍ଟି ଆସିବେନି, ଡେରି ହବ ଝିଅ କହୁଥିଲା।
ହଉ।
ଆସିକି ରହିଲେ ଦେଖା ହବ।
ହଁ। ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆର୍ଟିଏସ୍ ମାଇ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆମେ ବି ସବୁ ଭଲ ଅଛି, ଆପଣମାନେ ସମସ୍ତେ ଭଲ ଥାନ୍ତୁ। ଆଉ ଭଗବାନ ପାଖରେ ଏତିକି ପ୍ରାର୍ଥନା, ସମସ୍ତେ ଭଲ ରୁହନ୍ତୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। କାଲି ଇଭିନିଂରୁ ବ୍ଲଗ୍ କିଛି ଅଛି, ଆଉ ଆଜିର ବ୍ଲଗ୍ଟା ଷ୍ଟାର୍ଟ କଲି ଅବିକା। ଦେଖନ୍ତୁ, କାଲି ତ ଝିଅକା ପଳେଇଥିଲି, ଆପଣମାନଙ୍କୁ ଦେଖେଇଥିଲି। ଆଜି ନିହାତି ସେ ଆସିବେ। ସେ ହେଲା ମୋ ସାନ ଭଉଣୀ, ମାନେ ଜାଣିଥିବେ ତାର ପୁରା ଇନଷ୍ଟାଗ୍ରାମରେ। ଦେଖିବା କ'ଣ କେମିତି ଚାଲିଛି। ଦେଖନ୍ତୁ, ଭିଡ଼ିଓଟା ଫୁଲ୍ ୱାଚ୍ କରନ୍ତୁ, ସ୍କିପ୍ ଜମା ନ କରନ୍ତୁ ପ୍ଲିଜ୍। ଏତିକି ରିକ୍ୱେଷ୍ଟ ମୋର, ଆଉ କିଛି ଦରକାର ନାହିଁ। ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା ଆଜି। ଆଜି ତ ସୋମବାର, ଜାଣିଥିବେ, ସାଧା ସିଧା ଖାଇବା ହେବ। ଆଉ ତା ସହିତ ଦେଖିବା ପିଲାମାନଙ୍କର ମଜା ଖୁସି ଆଉ ଟିକେ ଆଉ ସେଇଭଳିଆ ଆଉ। ହଉ, ଆସନ୍ତୁ। ପୁରା ଗରମରେ ଦେଖନ୍ତୁ, ଗାଧୋଇ ପାଧୋଇ ଆସି ଠାକୁର ପୂଜା ବି କରିସାରିଲେଣି। ଚାଲନ୍ତୁ, ଆପଣମାନେ ଠାକୁରଙ୍କୁ ଟିକେ ସେୟାର କରିଦେଉଛି, ନହେଲେ ମନଟା ଭଲ ଲାଗିବନି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଠାକୁର ପୂଜା ମୋର ସରିଯାଇଛି। ଅବିକା ଚାଲନ୍ତୁ ଯିବା ପରିବାପତ୍ର କଟାକଟି କରିବା। ଭାତ ଡାଲମା ଅଲରେଡ଼ି ସାରିଲାଣି, ଖାଲି ଡାଲିଟା ଛୁଙ୍କ ଦେବି। ଆଉ ତା ସହିତ ଦେଖନ୍ତୁ ମୁଁ କ'ଣ କ'ଣ ଆଣିଛି ଆଉ କ'ଣ ତରକାରୀ ବନାଉଛି ଆଉ କେମିତି କ'ଣ ତାଙ୍କୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ତ ପୁରା ସାଧା ଖାଇବା। ଆଜି ବନେଇବା ଦହି ବାଇଗଣ। ଦେଖନ୍ତୁ, ଏତିକି ବାଇଗଣ ଆଣିଛି, ତା ସାଙ୍ଗରେ ଅଦା ବି ଖଣ୍ଡେ ନେଇ ଆସିଛି, ସେଇଟା ଦରକାର। ଆଉ ଏଇଟା ପୋଟଳ ଆଉ ପନିର ନଥିଲା, ପନିର ଏତିକି ହିଁ ଥିଲା। ତାଙ୍କ ଘରକୁ ପନିର ମଗେଇଥିଲୁ ଯେ ସେତିକି ଥିଲା, ମାନେ 600 ହେବ ସେତିକି ପନିର ଆଉ ପୋଟଳ ଆଉ ଆଳୁ ଏତିକି ନେଇ ଆସିଛି। ଟମାଟୋ ଦୁଇଟା ନେଇ ଆସିଛି, ତାକୁ ପକେଇକି ଏମିତି ସାଧା ସିଧା ତରକାରୀ ବନେଇଦେବା। ଆଉ ତା ସହିତ ଦହି ବାଇଗଣ, ତା ସହିତ ଡାଲ ଫ୍ରାଏ ଆଉ ଜିରା ରାଇସ୍, ମାନେ ଅରୁଆ ଭାତ। ଆଉ ତା ସହିତ କ'ଣ ହେବ? ଆମ୍ବ ସେ ନା ଆଉ କାକୁଡ଼ି, ଲୁଣ ଲଙ୍କା ଯଦି ଖାଇବେ ସେଇଟା ଦିଆହେବ। ଆଉ ହଉ, ଚାଲନ୍ତୁ ବନେଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ଡାଲମା ଏଠି ଛୁଙ୍କ କରିଦେଇଛି, ଏପଟେ ତାକୁ ଟିକେ ଦେଇଦେଇଛି ଫୁଟିବା ପାଇଁକା। ଆଉ ଏପଟେ ଦେଖନ୍ତୁ, ଏଠି ପନିର ଆଉ ପୋଟଳ ଛାଣିକି ରଖିଦେଇଛି। ଏପଟେ ସ୍ନେହା ଏତକ ବାଇଗଣ ଛାଣି ଦେଇଛି ମୁଁ, ମାନେ କାଟୁ କାଟୁକା ପନିର ଫନିର ସବୁ।
ଛଣା ଛଣି କାମ ସବୁ ମୋର।
ଛଣାଛଣି ସେ କରିଦେଇଛି, ଟିକେ ହେଲ୍ପ ଟିକେ କରିଦେଲା। ଆଉ କାଲି ବି ଟିକେ କରିଦେଇଥିଲା, ଆଜି ବି ଟିକେ କରିଦେଲା। ହଉ, ଚାଲନ୍ତୁ ରୋଷେଇ କରିବା।
କହିଦେ ଆଉ ଥରେ ଚିଲେଇକି। ଇଏ ହେଲା ମୋ ସାନ ମାଉସୀ ପୁଅ ଆଉ ଇଏ ଝିଅ।
ଆମର ଆଜି ପନିର ରୋଷେଇ କରୁଛନ୍ତି, ଆସନ୍ତୁ ଟିକେ ଖାଇବେ। ଆଉ ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ, ଏଇଠି ଗୋଟେ ମୋ ଟେଡି। ଦେଖନ୍ତୁ, ଇଏ ମୋ ସାନ ଭଉଣୀର ଝିଅ, ବହୁତ କ୍ୟୁଟ୍, ସୁନ୍ଦରଟେ।
ଆଜି ଆମ ଘରେ ରହିବ।
ଦେଖି, ଇଏ ଆମର ଫ୍ରିଜ୍ ଏସି ଖୋଲୁଛି କମେ କମେ ବରଫ ଖାଇବ ବୋଲି, ଜାଣିଛ ନା?
ଗୋଟେ ପଲିଥିନ୍ ଆଣେ।
ହଁ, ସୁନ୍ଦରୀ ଲୋ। ଦେଖନ୍ତୁ, ସ୍ନେହା ତ ଛାଡ଼ି ଦେଇ ପଡ଼ିଲା, ତା ଭଉଣୀ ସାଙ୍ଗେ ଯାଇ ଖେଳୁଛି। ଦେଖନ୍ତୁ, ଏପଟେ ଏଠି ମସଲା ତ କଷି ହେଇଯାଇଛି। ଆଉ ଏପଟେ ପନିର ଫନିର ସବୁ ଛାଣି ଛୁଣି କରି ରଖିଦେଇଛି। ଏପଟେ ଦେଖନ୍ତୁ, ଏଠି ଦହି ବାଇଗଣ ବି ହେଇଯାଇଛି। ଟିକେ ଦହି କମିଗଲା ଭଳିଆ ମୋତେ ଲାଗୁଛି କାହିଁକି। ଏଇଟାରେ ବି ଡାଲ ଫ୍ରାଏ ଏତିକି କରିଛି।
ଅଳ୍ପ ଅଳ୍ପ କରିଛି। ଆଉ ଭାତ ବି ଅଳ୍ପ ରାନ୍ଧିଛି, କାହିଁକିନା ଆଉ ଖାଇଲେ ଅଧିକ ରାନ୍ଧିବି। ଏବେ ତାକୁ ପନିର ଦେଇଦେବା, ତାକୁ ଭଲ ଭାବରେ କଷିବା ଏମିତି କରିକି। ଦେଖନ୍ତୁ, ସେ ପୁଅ ପାଇଁ କେମିତି ଗିଫ୍ଟ ବନାଉଛନ୍ତି। ଗୋଟେ କେକ୍ ଆଣି 10 ଟଙ୍କିଆ, ତା ଦେହରେ ଚକୋଲେଟ୍ ସଜେଇ, ତା ଦେହରେ ଚିପ୍ସ ନେଇ ତାକୁ ଗିଫ୍ଟ ଦେବେ। ଏଠି ଖାଇବା ବଢ଼ା ବଢ଼ି ସବୁ ଚାଲିଛି। ସେ ଆସୁଛନ୍ତି ସେପଟୁ ଧୁଆ ଧୋଇକି, ଆସିଲା ପରେ ତାଙ୍କୁ ଦେବା ଏଇଠି ଖାଇବା ପାଇଁ, କାହିଁକି ସେପଟେ ଖାଇଥାନ୍ତେ, ମନା କଲେ। ନେ ତୋ କାକୁଡ଼ି, ଲୁଣ, ଲେମ୍ବୁ, ଲଙ୍କା।
ନେ, ଏଇଟା ଆଉ ଗୋଟେ ଅଛି, ଖାଇବୁ?
10ଟା ପିସ୍ ପିସ୍।
ତା କାର୍ଟୁନକୁ ଅନେଇ ଅନେଇ ସେ ଖାଉଛି।
କିଛି ଖାଇବ ବୋଲି କହୁଥିଲା, ଆଇଲା।
ଦେଖନ୍ତୁ, ଆମେ ସବୁ ରେଡ଼ି ହେଇଗଲୁଣୁ। ଆମେ ଏଥର ବାହାରିଲୁ ବାହାରକୁ। ଆପଣମାନେ ବି ଚାଲନ୍ତୁ ଆମ ସାଙ୍ଗରେ। ଆମ କୁଇନ୍ କି ଦେଖନ୍ତୁ। ଇସ୍, ମାରିଦେଲା ଲୋ। ଆଉ ଆମ ହିରୋ କାହିଁ? ଦେଖି ଦେଖି ଦେଖି, ଏଇଟା ଆମ ହିରୋ। ଟିକେ ବାଏ ବାଏ କରିଦେଲ ମୋ ସାଙ୍ଗମାନଙ୍କୁ, ଟିକେ ବାଏ ବାଏ କହ, ବାଏ ଆଣ୍ଟି କହିଦେ ଟିକେ, କହୁନୁ ପୁଅ। ଦେଖନ୍ତୁ ବେଡ଼୍ର ପରିସ୍ଥିତି କେଉଁ ଭଳିଆ। କ'ଣ କରିବା, ପିଲାମାନେ ତ ବସିକି ସେଇଭଳିଆ କରିଦେଇଛନ୍ତି। ମୁଁ ବି ଖାଲି ଏଇ ଡ୍ରେସ୍ଟା ପିନ୍ଧିକି ଏମିତି ବାହାରି ପଡ଼ିଛି। ଆଉ ଆମେ ଟିକେ ଆଜି ବାହାରିଛୁ ଲିଙ୍ଗରାଜ ମନ୍ଦିର। ଆମେ ଏ ଭିଡ଼ିଓଟା ଯେତେବେଳେ ହେଲେ ଦେବି, ମାନେ ଯେତେବେଳେ ଦେବି, ମାନେ ଏ ଭିଡ଼ିଓଟା ତ କାଲି ଦେଇପାରିବିନି, ପରଦିନ ହିଁ ଦେବି। ଦେଖିବେ ଆମେ କୁଆଡ଼େ କୁଆଡ଼େ କେମିତି ଯାଉଛୁ ଆଉ ବୁଲାବୁଲି କରୁଛୁ। ଆପଣମାନେ ଆସନ୍ତୁ, ଆମ ସାଙ୍ଗରେ ବୁଲିକି ଆସିବେ। ମୁହଁରେ ପାଉଡ଼ର ପୁରା ମେଞ୍ଚେ ହବ ବୋଳି ଦେଇଛି।
ଫୋନ କରେ।
ଆମେ ଏବେ ବାହାରିଲୁ।
ଏବେ ରଖୁଛୁ, ଟାଟା, ବାଏ ବାଏ।
ଇସ୍, ଦେଖ ଆମ ପୁଅ କେମିତି ଫଟୋ ଉଠୁଛି ଆମ ସାଙ୍ଗରେ। ଇସ୍, କି ହସିଲା! କେମିତି ଦେଖାଯାଉଛି? ମେକଅପ୍ ବି ସରୁନି ଏପର୍ଯ୍ୟନ୍ତ, କ'ଣ କରିବୁ? ମୋ ଝିଅ ଦେଖ କେମିତି ହଉଛି।